ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଉଚ୍ଛେଦ ହେଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସରକାରୀ ପଦାଧିକାରୀଙ୍କୁ ଦିଆଯାଉଥିବା ଗାର୍ଡ ଅଫ୍ ଅନର ବା ହାଉସ୍ ଗାର୍ଡ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଣିକି କେବଳ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଉତ୍କଳ ଦିବସ ପାଳନ ଅବସରରେ ନିମନ୍ତ୍ରିତ ମୁଖ୍ୟ ଅତିଥିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇପାରିବ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଲୋକାୟୁକ୍ତ, ସୁପ୍ରିମକୋର୍ଟ ଓ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତିଙ୍କ କ୍ଷେତ୍ରରେ ଗାର୍ଡ ଅଫ୍ ଅନରର ବ୍ୟବସ୍ଥା ପୂର୍ବଭଳି କାର୍ଯ୍ୟକାରୀ ହେବ। ଆସନ୍ତାକାଲି ସ୍ୱାଧୀନତା ଦିବସ। ଏନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ହୋଇଛି। ପ୍ରଦର୍ଶନୀ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଗୃହ ସଚିବ ଓ ଡିସିପି।
ଆମେ ଯେଉଁ ଯେମିତି ମାନେ ଲୋକଙ୍କର ଯେମିତି ଏଠି ମାନେ ଏକ୍ସାଇଟମେଣ୍ଟ ହେଉଛି ନୂଆ ଜାଗା ଆସିବା ପାଇଁ, ଏଠି ବହୁତ ଦର୍ଶକମାନଙ୍କ ପାଇଁ ସୁବିଧା କରାଯାଉଛି। ପ୍ରାୟ 10,000 ସିଟ୍ କରାଯାଉଛି। ଆମେ ଏକ୍ସପେକ୍ଟ କରୁଛୁ ବହୁତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଥମ ଥର ପାଇଁ, ଯେହେତୁ ଏଠି ଜାଗା ବହୁତ ଅଛି ଏବଂ ବଡ଼ ଚିତ୍ତାକର୍ଷକ ଭାବରେ ଏଠି ତିଆରି ହେଉଛି, ତେଣୁ ମହାତ୍ମା ଗାନ୍ଧୀ ରୋଡ଼ରେ ଯେଉଁଠି ହେଉଥିଲା ତା ଅପେକ୍ଷା ଏଠି ବେଶୀ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଫଙ୍କସନ୍ରେ ଯୋଗ ଦେବା ପାଇଁ ଆସିବେ।
ଆମର ଅଗଷ୍ଟ 15ର ଯେଉଁ ଆନୁଷ୍ଠାନିକ ଉତ୍ସବଟା ସେଠି ଏଥର ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି। ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଉଛି, ଗ୍ରାଉଣ୍ଡରେ ପୋଲିସ ଆରେଞ୍ଜମେଣ୍ଟ କରାଯାଉଛି ତଥା ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି। ଟୋଟାଲ୍ 25 ପ୍ଲାଟୁନ୍ସ ଫୋର୍ସ ମୁତୟନ ହେବେ। ତା ଛଡ଼ା ଦୁଇଟି SOG ମଧ୍ୟ ଷ୍ଟ୍ରାଇକ୍ ଫୋର୍ସ ହିସାବରେ ୟୁଜ୍ ହେବ। ଗ୍ରାଉଣ୍ଡରେ 10,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଉଛି। ତା ଛଡ଼ା ବିଭିନ୍ନ ସେକ୍ଟରକୁ ଡିଭାଇଡ଼ କରାଯାଇକରି ସେଠି ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ପବ୍ଲିକ୍ ଏଣ୍ଟ୍ରି ଦୁଇଟି ଏଣ୍ଟ୍ରିରେ ସେମାନେ ଆସିବେ ଏବଂ ଏକ୍ଜିଟ୍ଟା ସେ ପଏଣ୍ଟରେ କରିବେ। ତା ଛଡ଼ା ଯେଉଁ ଏକ୍ଜିବିସନ୍ ହେଉଛି ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି।
କଟକ ଜିଲ୍ଲା ଆଠଗଡ଼ ବ୍ଲକ କନ୍ଦରପୁର ମହାନଦୀ ମଝିରେ ଥିବା ଅମେଇକେଇକୁଦରେ କୁମ୍ଭୀର ଆତଙ୍କ। ବନ୍ୟା ପାଣି ସାତକୋଶିଆ ଅଭୟାରଣ୍ୟରେ ପଶିବା ଫଳରେ ସେଠାରୁ କୁମ୍ଭୀର ଚାଲି ଆସିଥିବା ଜଣାପଡ଼ିଛି। ତେବେ କୁମ୍ଭୀର ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଦୁଇଟି କୁମ୍ଭୀର ଚାଲି ଆସିଥିବା ସୂଚନା ମିଳିଛି। ସ୍ଥାନୀୟ ଗ୍ରାମଗୁଡ଼ିକରେ ସତର୍କତା ଜାରି ହୋଇଛି। ସାଙ୍କେତିକ ଭାବେ ହୀରାକୁଦ ଜଳଭଣ୍ଡାରର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବା ପରେ ପୁଣି ବନ୍ଦ କରାଯାଇଛି। ପୂର୍ବାହ୍ନରେ ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଥିଲା। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ ନିଷ୍କାସିତ ହୋଇଥିଲା 15,000 ଘନଫୁଟ ଜଳ। ଡ୍ୟାମ୍ରୁ ବନ୍ୟା ଜଳ ଛଡ଼ାଯିବା ବେଳେ ସମ୍ବଲପୁର ଜିଲ୍ଲାପାଳ ଉପସ୍ଥିତ ଥିଲେ। ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ଆଜି ଜଳସ୍ତର ଟପିଥିଲା 618 ଫୁଟ। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଇଥିଲା। ପ୍ରଥମେ ସକାଳ 11ଟାରେ ବନ୍ୟା ଜଳ ଛଡ଼ାଯିବ ବୋଲି କୁହାଯାଇଥିଲା, କିନ୍ତୁ 26 ମିନିଟ୍ ବିଳମ୍ବରେ ପ୍ରଥମ ଗେଟ୍ ଖୋଲାଯାଇଥିଲା। ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବଲାଙ୍ଗୀର ସଦର ବ୍ଲକରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ ହୋଇଛି। 7ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାରା ରାଜ୍ୟରେ 3.4% ଅଧିକ ବର୍ଷା ରେକର୍ଡ ହୋଇଛି। 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। 15ଟି ଜିଲ୍ଲାରେ ସ୍ୱାଭାବିକ ଓ 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବଲାଙ୍ଗୀରର ପରିସ୍ଥିତିରେ ସୁଧାର ଆସୁଛି। ବନ୍ୟାରେ ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇନଥିବା ଏସ୍ଆର୍ସି କହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ 15ଟି ଓଡ୍ରାଫ୍ ଓ 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 50,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ହୀରାକୁଦରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏହା 36 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ। ଏହାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ପ୍ରଦୀପ ଜେନା।
ଆଜି ଆମେ ଏକ୍ସପେକ୍ଟ କରିବା ରାତି 12ଟା 1ଟାଠୁ ସେଇ ଯେଉଁ ପିକ୍ ଫ୍ଲଡ୍ 11 ଲକ୍ଷ କ୍ୟୁସେକ୍ ପାଣିର ଯେଉଁ ପିକ୍ ଫ୍ଲଡ୍ଟା କଟକରେ ପହଞ୍ଚିଲା ବେଳକୁ ପାଖାପାଖି 10.5 ଲକ୍ଷ କ୍ୟୁସେକ୍ ହେବ। କାରଣ ମଝିରେ ଆମର କିଛି ଭ୍ୟାଲି ଅଛି, କିଛି ଏସ୍କେପ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କିଛି ପାଣି ଚାଲି ସେପଟକୁ ଯାଏ। ତେଣୁ ଆମେ 10.5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ ମୁଣ୍ଡୁଳିଠି ପହଞ୍ଚିବ ବୋଲି ରାତି ମଧ୍ୟରାତ୍ରି ପାଖାପାଖି, ଆଉ ଯେଉଁଟା 6-8 ଘଣ୍ଟା, 6-7 ଘଣ୍ଟା ଖଣ୍ଡେ ରହିବ।
ହୀରାକୁଦରୁ ଆଜି ଛଡ଼ାଯାଇଛି ପ୍ରଥମ ବନ୍ୟାଜଳ। ସମ୍ଭାବ୍ୟ ବନ୍ୟାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ପୁରୀ ଗ୍ରାମାଞ୍ଚଳ ଲୋକେ। ତେବେ ବନ୍ୟା ଆସିବା ପୂର୍ବରୁ ସବୁ ମରାମତି ଶେଷ ହୋଇସାରିଥିବା ସୂଚନା ଦେଇଛି ଜଳସମ୍ପଦ ବିଭାଗ। ପୁଣି ଜିଲ୍ଲାର ମୁହାଣଗୁଡ଼ିକ ଖୋଳିବା ପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ବନ୍ୟା ଆସିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ତହସିଲଦାର ଓ ବିଡିଓଙ୍କୁ ସଜାଗ ରହିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଏକ ମାସର ମଜୁଦ କରି ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ। କିଭଳି ପ୍ରସ୍ତୁତ ରହିଛି ପୁରୀ ଜିଲ୍ଲା ପ୍ରଶାସନ, ସେ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ହୀରାକୁଦରୁ ଆଜି ପ୍ରଥମ କରି ବନ୍ୟା ଜଳ ଛଡ଼ାଯାଇଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଅବଗତ କରାଇଛନ୍ତି କି ଜିଲ୍ଲାପାଳମାନେ ନିଜେ ମଧ୍ୟ ଯାଇକରି ରିଭର ବ୍ୟାଙ୍କର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ପଡ଼ିଲେ ଟିମ୍ ପଠାଇକି ସେସବୁର ମଧ୍ୟ ମରାମତି କରାଯିବ ଏବଂ ଏନେଇ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଶେଷ ଭାବରେ ସବୁ ଜିଲ୍ଲାରେ ମଧ୍ୟ ସମସ୍ତେ ଆଲର୍ଟ ରହିସାରିଲେଣି ଏବଂ ପୁରୀ ଜିଲ୍ଲାରେ ମଧ୍ୟ କିଭଳି ବ୍ୟବସ୍ଥା ରହିଛି ସେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସାର୍ଙ୍କୁ ପଚାରିବା। ସାର୍, ବର୍ତ୍ତମାନ ବନ୍ୟା ଜଳ ପ୍ରଥମ କରି ଛଡ଼ାଯାଇଛି ହୀରାକୁଦରୁ ଏବଂ ପୁରୀରେ ଆମେ କିଭଳି ପ୍ରସ୍ତୁତ ରହିଛେ?
ଆମର ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ତାଙ୍କର ବିଭାଗୀୟ ଅଧିକାରୀ ଏବଂ ରେଭିନ୍ୟୁର ଅଧିକାରୀ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ମେନଲି ଆମର ଏମ୍ବାଙ୍କମେଣ୍ଟ ଯେଉଁଗୁଡ଼ିକ ଅଛି, ଏମ୍ବାଙ୍କମେଣ୍ଟ ଗୁଡ଼ିକ ଯାଇ ପେଟ୍ରୋଲିଂ କରିବେ, ଦେଖିବେ ଯଦି କୌଣସି ଜାଗାରେ କୌଣସି ୱିକ୍ ପଏଣ୍ଟ ଅଛି ସେଇଟା ଦେଖିବେ। କାହିଁକିନା ଆସନ୍ତାକାଲି ରାତି ଏବଂ ପରଦିନ ସକାଳ ସୁଦ୍ଧା ପାଣି ପହଞ୍ଚିବାର ଅଛି, ସମ୍ଭାବନା ଅଛି। କିନ୍ତୁ ଏତେ କିଛି ବିପଜ୍ଜନକ ନୁହେଁ, କାହିଁକିନା ଏଇଟା ଅତି ମଧ୍ୟମ ଧରଣର, କିନ୍ତୁ ବିପଜ୍ଜନକ ନୁହେଁ।
ମୁଖ୍ୟମନ୍ତ୍ରୀ ଏନେଇ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଭିସିରେ କଥା ହେଇଥିଲେ ଏବଂ ଅନେକ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କ'ଣ କ'ଣ ଆପଣ କରିବେ ଏବଂ କେତେ ପ୍ରସ୍ତୁତ ରହିବେ?
ହଁ, ସେ ବିଷୟରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବେଶ ଡିଟେଲ ଆଲୋଚନା କରିଛନ୍ତି। ତେଣୁ ଆମର ଯାହା ଯାହା ପ୍ରସ୍ତୁତି କରିବା କଥା, ଯେମିତି ଗୋଟେ ମାନେ ସମ୍ଭାବ୍ୟ ବନ୍ୟା ଆସିଲେ ତା ପାଇଁ ସମସ୍ତ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ମଧ୍ୟ ପ୍ରସ୍ତୁତ ହୋଇକି ରହିଛୁ।
ସାର୍, ଆମେ ଦେଖିଛେ ପୁରୀ ଜିଲ୍ଲାରେ କହିବା 2-3 ବର୍ଷ ହେଲା ଏଠି ବନ୍ୟା ନାହିଁ, ଯେହେତୁ ନଦୀବନ୍ଧ ଠିକ୍ଠାକ୍ ଅଛି, ପାଣି ବି ଏତେ ଆସିନି। କିନ୍ତୁ ଯେହେତୁ ଏଥର ପଶ୍ଚିମ ଓଡ଼ିଶା ଯେଭଳି ଭାବରେ ବନ୍ୟାରେ ପ୍ଲାବନ ହେଇକି ଅଛି, ତେଣୁ ଏପଟେ ଆମେ କେତେ ପ୍ରସ୍ତୁତ ରହିବା ଏବଂ କିଭଳି ଭାବରେ ସେଇ ସବୁ ମୁକାବିଲା କରିପାରିବା?
ଆମର ଯେତେବେଳେ ପାଣି ଆସୁଛି, ପାଣି ଆସିଲା ପରେ ବିଭିନ୍ନ ମହାନଦୀ ରିଭର ସିଷ୍ଟମରେ ଡିଷ୍ଟ୍ରିବ୍ୟୁଟାରୀ, ବିଭିନ୍ନ ଡିଷ୍ଟ୍ରିବ୍ୟୁଟାରୀ ଆଡ଼େ ପାଣି ଗୁଡ଼ିକ କମି କମିଯାଏ, କାହିଁକିନା ବିଭିନ୍ନ ନଈରେ ପାଣି ଚାଲିଯାଏ। ସେଭଳି ଯେତିକି ପାଣି ଆମ ପୁରୀ ଜିଲ୍ଲାକୁ ଯେଉଁ ନଈ ଗୁଡ଼ିକରେ ଆସୁଛି ସେମିତି ଆଲାର୍ମିଂ ନୁହେଁ। ତଥାପି ଯାହା ପ୍ରସ୍ତୁତି ରହିବା ଦରକାର ଆମର, ଯେମିତି ଲୋ ଲାଇଂ ଏରିଆରେ ଯଦି କୌଣସି ଜାଗାରେ ଲୋକଙ୍କୁ ଆମେ ଇଭାକୁଏଟ୍ କରିବା ଦରକାର, then immediately will do that. But ସେଭଳିଆ ସିଚୁଏସନ୍ ଆରେଞ୍ଜ କଲେ ନିଶ୍ଚିତ ଭାବରେ ଆମେ will act upon that.
Sir, Puri ଜିଲ୍ଲାର କଣାସ, ଡେଲାଙ୍ଗ ଏଇସବୁ ଅଞ୍ଚଳରେ ବେଶୀ ବନ୍ୟା ଦେଖାଯାଏ, ତ ସେସବୁ ପାଇଁ ତହସିଲଦାର ବିଡ଼ିଓମାନଙ୍କୁ କେମିତି ସଜାଗ କରାଯାଇଛି, ସେଟା ନଦୀବନ୍ଧ କିଭଳି ଅଛି?
ସେଠି ସବୁ ନଦୀବନ୍ଧ ଯେଉଁ କଣାସ ଡେଲାଙ୍ଗ ସାଇଡ଼୍ରେ ସେ ନଦୀବନ୍ଧ ମଧ୍ୟ ତାକୁ ତଦାରଖ ଚାଲିଛି ଏବଂ ବିଡ଼ିଓ ତହସିଲଦାର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସଜାଗ ରହିବେ। ଏବଂ ଆଉ ଯାହା ଆମର ପ୍ରସ୍ତୁତି ଦରକାର, ତଳି ଅଞ୍ଚଳରେ ଯଦି କୌଣସି ଲୋକଙ୍କର ମାନେ ପାଣି ଆସିବାର ପସିବିଲିଟି ଅଛି, ତାହେଲେ ଆମେ ତାକୁ ଇଭାକୁଏଟ୍ ମଧ୍ୟ କରିପାରିବୁ। କିନ୍ତୁ ସେଭଳିଆ ଆଲାର୍ମିଂ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ନାହିଁ।
ଦେଖ, ନିଶ୍ଚିତ ପକ୍ଷେ ଏଥିରେ ଅତିରିକ୍ତ ଜିଲ୍ଲାପାଳ ଯାହା କହୁଥିଲେ, ପୁରୀ ଜିଲ୍ଲା ପ୍ରଶାସନ ସମ୍ଭବ ଆକାରରେ ପ୍ରସ୍ତୁତ ରହିଛି ଏବଂ ଜିଲ୍ଲାପାଳ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଦେଖାଯାଉ କେତେ ମାତ୍ରାରେ ପାଣି ଆସିବ, କିଭଳି ପାଣି ଆସିଲେ ତାର ମୁକାବିଲା କରାଯିବ, ସେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତ ରହିଛି।